ହାଏ ସାଙ୍ଗମାନେ, ଆଜି ମୁଁ ଇପି ବନାଉଛି। ଦେଖନ୍ତୁ, ଫାଷ୍ଟ କ'ଣ କରୁଛି ନା ତେଲ ଟିକେ ପକାଉଛି। ଇପି ସିଝେଇକି ସମସ୍ତେ କରନ୍ତି, କିନ୍ତୁ ମୁଁ ଆଜି ଫାଷ୍ଟ ଗୋଟେ ନୂଆ ଷ୍ଟାଇଲ୍ ପରିବା ପକେଇ କରିବି। ହେଇଗଲା, ତେଲ ଟିକେ ତାତିଗଲା। ତାପରେ ଟିକେ ଲଙ୍କା ପକେଇଦେବେ। ଲଙ୍କା ଟିକେ ହେଇ ଆସିଲା ବେଳକୁ ରସୁଣ ପକେଇଦେବେ, ବେଶୀ ନାହିଁ, ଗୋଟେ। ତାପରେ କ'ଣ କରିବେ, ଟିକେ ଇଏ ହେଇ ଆସିଲାଣି, ତାପରେ କ୍ୟାପ୍ସିକମ୍ ପକେଇଦେବେ। କ୍ୟାପ୍ସିକମ୍ ଟିକେ ଗୋଳେଇଦେବେ। ଗୋଳେଇଦେଲେ। ତାପରେ କ'ଣ କରିବେ ନା ପିଆଜ ଏମିତି ପକେଇଦେଲେ। ବେଶୀ ଭାଜି ନ, ଅଳ୍ପ ହାଲକା ଭଜା ହେବ। ପକେଇଦେଲେ, ଟିକେ ଭାଜି ହେଇ ଆସୁ। କ୍ୟାପ୍ସିକମ୍ ଭାଜି ହେଇଥିବ ନା ରସୁଣ ବେଶୀ ଭାଜି ହେଇଥିବ ନା ପିଆଜ ବେଶୀ ଭାଜି ହେଇଥିବ, ସବୁ ହାଲକା ଭଜା। ତାପରେ କ'ଣ କରିବେ ନା ଏମିତି ଟିକେ ଗୋଳଉଥିବେ, ପୁଣି ଭାଜି ହେବା ପର୍ଯ୍ୟନ୍ତ। ହେଇଗଲା। ତାପରେ କ'ଣ କରିବେ ନା ଟମାଟର ପକେଇଦେବେ। ଆର ଖାଇବାଟା ଟିକେ ଅଲଗା ଲାଗିବ, କାରଣ ଇପିକି ପାଣି ଦେଇ ସିଝେଇ ଦେଇକି ପ୍ରାୟ ମସଲା ପକେଇଦେଲେ ଖାଇଦେବେ, କିନ୍ତୁ ଆମେ ଗୋଟେ ନୂଆ ଷ୍ଟାଇଲରେ କରିବା। ତାପରେ ଭାଜି ଆସିଲା ବେଳକୁ ହାଲକା ଲୁଣ ପକେଇଦେବେ, ଟିକେ ଟେଷ୍ଟ ଲାଗିବ। ତାକୁ ଏମିତି ଗୋଳେଇଦେବେ। 5 ମିନିଟ୍ ଛାଡ଼ିଦେବେ ତାକୁ। ବର୍ତ୍ତମାନ ପୁରା ଭାଜି ହେଇ ଆସିଲାଣି। ହାଲକା ଭଜା, ପୁରା ଅତ୍ୟଧିକ କଡ଼ା କରିଦେବେ। ତାପରେ ଆମେ କ'ଣ କରିବା, ଏବେ ପାଣି ଦେଇଦେବା। ବର୍ତ୍ତମାନ ଆମେ ପାଣି ଦେଇଦେବା। ଟିକେ ଛାଡ଼ିଦେବା ସିଝିବା ପାଇଁ। ଟିକେ ଫୁଟିଗଲେ ମସଲା ପକେଇବା। ବର୍ତ୍ତମାନ ଆମର ପିଆଜ ସିଝି ଆସିଲାଣି। ତାପରେ ଆମେ କ'ଣ କରିବା ନା ମସଲା ପକେଇଦେବା। ମସଲା ପକେଇଦେବେ। ମସଲା ପକେଇ ସାରିଲା ପରେ ଟିକେ ଗୋଳେଇ ଦେବେ। ବର୍ତ୍ତମାନ ମସଲା ଫୁଟି ଆସିଲା। ତାପରେ କ'ଣ କରିବା ନା ଇପି ପକେଇବା। ଏମିତି ଗୁଣ୍ଡ କରିଦେଇକି ବର୍ତ୍ତମାନ ତାକୁ କ'ଣ କରିବା ନା ଗୋଳେଇ ଦେବା। ଗୋଳେଇ ଦେଇକି 10 ମିନିଟ୍ ପାଇଁ ଛାଡ଼ିଦେବା। ମ୍ୟାଗି ଫାଇନାଲ ଆମର ମ୍ୟାଗି ହେଇଗଲା, ଯେଉଁ ଇପି ହେଇଗଲା। ବାବାର ମ୍ୟାଗି କହିଦେଲି ଆଉ ମ୍ୟାଗି କରି କରିକି ଅଭ୍ୟାସ ନା। ଆଉ ମ୍ୟାଗି ଆମ ଇପି ଭଲ ଲାଗୁଥିବ ଯଦି ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ।